ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏହା ପୂର୍ବରୁ ଗତକାଲି ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କୁ ରଥଯାତ୍ରାରେ ସାମିଲ ହେବା ପ୍ରକ୍ରିୟାରୁ ବାଦ୍ ଦିଆଯିବ। କେବଳ ସେବାୟତ ଓ ପୋଲିସଙ୍କ ଦ୍ୱାରା ରଥଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ପବିତ୍ର ଦୁର୍ଗୋତ୍ସବ ଅବସରରେ ମା ବିରଜା ନିଜ ରଥରେ ବାହାରି 9 ଦିନ ପରିଭ୍ରମଣ କରିଥାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ Jajpur road town reporter Debashish Sahu. Debashish, ଆଜିଠୁ ବିରଜାଙ୍କ ରଥଯାତ୍ରା ଆରମ୍ଭ ହୋଇଛି, କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ପବିତ୍ର ଦୁର୍ଗା ପୂଜା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ ପାଇଁ ଏହି ରଥଯାତ୍ରା ନେଇ ଆଶଙ୍କା ଥିବାରୁ ବିଭିନ୍ନ ସଂଗଠନ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ 4ଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏହାପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାପାଳଙ୍କୁ ରଥଯାତ୍ରା ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଏବଂ ସେବାୟତ ପରିଷଦ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଭିତରେ କ'ଣ କିପରି ଭାବରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥିବ ସେ ସମ୍ପର୍କରେ ବିଭିନ୍ନ ଆଲୋଚନା ପରେ ଏହି ରଥଯାତ୍ରା ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ କହିବାକୁ ଗଲେ କୋଭିଡ କଟକଣାରେ ହେବାକୁ ଥିବା ଏହି ମା ବିରଜାଙ୍କ ରଥଯାତ୍ରାକୁ ଚଳିତ ବର୍ଷ କୌଣସି ଭକ୍ତମାନେ ଏଥିରେ ସାମିଲ ହୋଇପାରିବେନି। ବିନା ଭକ୍ତରେ ମା ବିରଜାଙ୍କ ରଥ ଗଡ଼ିବ। ଯେଉଁପରି ଭାବରେ କହିବାକୁ ରଖିଲେ ଆପଣଙ୍କର ଯେଉଁ ସେବାୟତମାନେ ଏହି ରଥଯାତ୍ରାରେ ସାମିଲ ହେବେ, ସେମାନଙ୍କର ମଧ୍ୟ 3ଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାହେବ। ସେଥିପାଇଁ ଗତକାଲି ମଧ୍ୟ ପ୍ରଥମ ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯାଇଛି। ପାଖାପାଖି 177 ଜଣ ସେବାୟତ, ବିଭିନ୍ନ ବର୍ଗର ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟ ଯାହା ଜିଲ୍ଲାପାଳ କହୁଥିଲେ, 5 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ସେମାନଙ୍କୁ ମଧ୍ୟ ହୋମ୍ ଆଇସୋଲେସନ ପାଇଁ ରଖାଯାଇଛି। ସେମାନେ ଘରେ ରହି ଚିକିତ୍ସିତ ହେବେ ଏବଂ ସେମାନେ ମଧ୍ୟ ଏହି ରଥଯାତ୍ରା ସାମିଲ ହୋଇପାରିବେନି। ବାକି ଯେଉଁମାନେ ସେବାୟତ ରହିଲେ, ସେମାନେ ଏହି ରଥଯାତ୍ରାରେ ସାମିଲ ହେବେ। ଆଜି ମାଙ୍କର ରଥ ଗଡ଼ିବ। ଆଜି ମା ବିରଜା ମା ରଥାରୂଢ଼ ହେବେ ଏବଂ ନବଦିନାତ୍ମକ ରଥଯାତ୍ରା ଆଜିଠୁ ଆରମ୍ଭ ହେବ। ଆଜି ଅପରାହ୍ନ ସମୟରେ ପ୍ରଥମେ ରଥ ପ୍ରତିଷ୍ଠା ହେବ। ଏହାପରେ ରଥ କାର୍ଯ୍ୟ ଆଜି ପ୍ରଥମ ଦିନ ରହିବ ରଥ ଗଡ଼ିବାର। ତେବେ କ'ଣ ରହିଛି ରୀତିନୀତି ଏବଂ କିପରି ଭାବରେ ମାଙ୍କର ସେ ସମ୍ପର୍କରେ ଆମ ସହିତ ଅଧିକ ଯୋଡ଼ି ହେଲେଣି ଆପଣଙ୍କର ମା ବିରଜାଙ୍କର ପୂଜକ ସେବାୟତ ନଗେନ୍ଦ୍ର ଭୂଷଙ୍କର। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ନନା, କିପରି ଭାବରେ ଏଥର ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି, କ'ଣ ରହିଛି ମାଙ୍କର ଆଜିର ଯୋଉ ପୂଜା ରୀତିନୀତି?
ଆଜି ମା ବିରଜାଙ୍କର ପ୍ରତିପଦ। ଏ ପ୍ରତିପଦଠାରୁ ନବମୀ ଯାଏଁ ମାଙ୍କର ନବଦିନାତ୍ମକ ରଥ ଚାଲିଥାଏ। ଏଥର ଯେହେତୁ ତିଥି କ୍ଷୟ ଅଛି, ତ ମା ବିରଜା ରଥରେ 8 ଦିନ ରହିବେ। ଆଜି ସକାଳ ସମୟରେ ବୈତରଣୀ ଆସି ମାଙ୍କର ମହାସ୍ନାନ କରାଯାଇଛି ଏବଂ 12ଟା ସମୟରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ ଏବଂ ତାପରେ ମାଙ୍କର କଳସ ପୂଜା, ଷୋଡ଼ଶ ପୂଜା ଆରମ୍ଭ ହେବ। ତାପରେ ରଥ ପ୍ରତିଷ୍ଠା କରାଯିବ। ସେହି ସମୟ 4ଟା ସମୟରେ ଆସି ରଥ ମଣ୍ଡପରେ ଆସି ରଥ ପ୍ରତିଷ୍ଠା କରାଯାଇ 4ଟା 5ଟା ସମୟରେ ମା ରଥାରୂଢ଼ ହେବେ। ତେଣୁ ମାଙ୍କର ବିଜୟ ପ୍ରତିମା ଆସି ରଥରେ ରଥାରୂଢ଼ ହେଲା ପରେ ରଥ ଚାଲିବ। ରଥରେ ସମସ୍ତ ସେବାୟତ ମାନେ ରଥ ଟାଣିବେ। ଏ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତମାନଙ୍କର ନ ଆସିବା ଯୋଗୁଁ ଭକ୍ତମାନଙ୍କ ବିନା ରଥ ଚାଲିବ। ପଣ୍ଡିତ ସେବାୟତ ମାନେ ଆସି କୋଭିଡ ଟେଷ୍ଟ କଲା ପରେ ମାଙ୍କର ରଥ ଟାଣିବେ। ସେମାନଙ୍କର ଲିଷ୍ଟ କରାଯାଇଛି। ଯେଉଁମାନେ ରଥ ଟାଣିବେ ସେମାନଙ୍କ ମଧ୍ୟ 30 ଜଣ ସେବାୟତ, ଅନ୍ୟ ସେବାୟତ ମାନେ 30 ଜଣ, ସମୁଦାୟ 60 ଜଣ ରଥ ଟାଣିବେ। ପଛରେ ଆଗ 30 ଜଣ, ଆଗ 30 ଜଣ ମିଶି ରଥ ଟଣାଟଣି କରିବେ।
ଦେଖିବେ, ଆଉ ଗୋଟେ କଥା ଯୋଉ ରହିଲା, ମା ବିରଜାଙ୍କର ଯୋଉ ଏଇ ନବଦିନାତ୍ମକ ଯୋଉ ରଥଯାତ୍ରା ଅନୁଷ୍ଠିତ, ଏଥିରେ କ'ଣ ମାଙ୍କର କୋଉ ଭାବରେ ପୂଜା ଅର୍ଚ୍ଚନା କରାଯାଏ, କ'ଣ କ'ଣ ସବୁ ରହିଛି ମାଙ୍କର ରୀତିନୀତି?
ଏହି ପ୍ରତିପଦରେ ପ୍ରତ୍ୟେକ ଦିନ ମାଙ୍କର ବୈତରଣୀ ଜଳ ଆସି, ବୈତରଣୀ ତୀର୍ଥ ଜଳ ଆସି ମାଙ୍କ ସକାଳ ପ୍ରଥମେ ସ୍ନାନ କରାଯିବ। ପଞ୍ଚମୀରେ ମାଙ୍କର ପଞ୍ଚମୀରେ ପଞ୍ଚମୀ ହୋମ ହେବ। ସେଇଦିନ ମାଙ୍କ ରାତିରେ ମହାସ୍ନାନ ଅଛି ଏବଂ ଅଷ୍ଟମୀ ଦିନ ମାଙ୍କର ମହାସ୍ନାନ ଅଛି ଏବଂ ନବମୀ ଦିନ ମାଙ୍କର ଲକ୍ଷ୍ମୀ ଯାତ୍ରା ଅଛି। ରାତ୍ର ସମୟରେ ମା ଲକ୍ଷ୍ମୀ ଯାଆନ୍ତି, ରାତ୍ର ସମୟରେ ଲକ୍ଷ୍ମୀ ଆସି ମାଙ୍କ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି।
ଦେଖିବେ ନା, ଆଉ ଗୋଟେ କଥା ଦେଖିବେ, ପ୍ରତିବର୍ଷ 16 ଦିନ ଧରି ଷୋଡ଼ଶ ପୂଜା ଉପଚାର ଅଛି, କିନ୍ତୁ ଚଳିତ ବର୍ଷ ମଳ ମାସ ଯୋଗୁଁ ଏଟା ଅଧିକ ଦିନ ରହିଛି। ଏହା କେତେ ଦିନ ପର୍ଯ୍ୟନ୍ତ ଏଟା ଚାଲିବ? ବର୍ତ୍ତମାନ ଏ ଦୁର୍ଗୋତ୍ସବ ପାଳନ କରାଯାଉଛି, କ'ଣ କ'ଣ ସବୁ ଅଧିକ?
ଆମର ଦ୍ୱିତୀୟ ଅଷ୍ଟମୀ ଠାରୁ ଦଶହରା ଯାଏଁ ମାଙ୍କର 8 16 ଦିନ ପୂଜା କରାଯାଏ। ଏ ବର୍ଷ ଯେହେତୁ ମଳ ମାସ ଏକ ମାସ ଗଡ଼ିଗଲା, ତେଣୁ ଏ ବର୍ଷ 46 ଦିନ ମାଙ୍କର ପୂଜା କରାଯାଇଛି ଏବଂ ଗତ 16 ତାରିଖରୁ ମଳମାସ ପଡ଼ିଥିଲା। ଗତକାଲି ମଳମାସ ଶେଷ ହେଲା। ଆଜି ପ୍ରତିପଦ ଠାରୁ ମା ରଥ ଆରୂଢ଼ କରିବେ। ଆଜିଠାରୁ ରଥ ଗଡ଼ିବ 4ଟା ସମୟରେ।
ନିଶ୍ଚିତ ଭାବେ ଆପଣ କଥା ହେଉଥିଲେ ଆମେ ପୂଜକଙ୍କ ସହିତ, କିପରି ଭାବରେ ଏଥର ପାଖାପାଖି 46 ଦିନ ଧରିକି ମାଆଙ୍କର ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଜିଠାରୁ ମା ରଥାରୂଢ଼ ହେବେ ଏବଂ ମାଆଙ୍କ ଚଳନ୍ତି ବିଜେ ପ୍ରତିମା ଆସିକି ରଥକୁ ଆସିଲା ପରେ ସନ୍ଧ୍ୟାରେ ରଥ ପ୍ରତିଷ୍ଠା ହେଲା ପରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ।
ନିହାତି ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସୂଚନା ଦେଉଥିଲେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଆଜିଠୁ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହେଉଛି।